ବାପାଙ୍କ କଥାରେ ଫସି ଯାଇଛନ୍ତି ଅରବିନ୍ଦ। ହୁଏତ ଲୋକଙ୍କ ବିକାଶ କରୁନାହାନ୍ତି, ନିଜେ ନିଜର ବିକାଶ କରୁଛନ୍ତି ଏବଂ ବାପାଙ୍କର ଯେଉଁ ଟିମ୍ ଅଛି ବା କିଛି ପକେଟ୍ ଭୋଟ୍ ଅଛି, ତାକୁ ନେଇ ବର୍ତ୍ତମାନ ସାମ୍ନାକୁ ଅଛନ୍ତି ବା ତାଙ୍କର ବିକାଶ କରୁଛନ୍ତି, କିନ୍ତୁ ଲୋକଙ୍କର ବିକାଶ କରୁନାହାନ୍ତି। ତେଣ୍ଡାକୁଡ଼ା ସରପଞ୍ଚ ମୋ ସହିତ ରବୀନ୍ଦ୍ର ବାବୁ ଅଛନ୍ତି, ସିଧାସଳଖ ଫୋନ୍ରେ ତାଙ୍କ ସହିତ ଆଲୋଚନା କରିବା। ରବୀନ୍ଦ୍ର ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ପାଟକୁରା ବିକାଶ, ବାସ୍ତବରେ କିଏ ବୁଝିବ ପାଟକୁରା ବିକାଶ, ଏ ପ୍ରସଙ୍ଗ ଆଜି ଆମେ ନେଇଛୁ ଏଇଥିପାଇଁ ଯେ ପାଟକୁରା ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ, ଯେଉଁଠି ହେଭିୱେଟ୍ ନେତା ସେଠି ଥାଆନ୍ତି, ଅନେକ ଚର୍ଚ୍ଚା ହୁଏ, ଯେଉଁଠି ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ ମଧ୍ୟ ଲଢ଼େଇ କରିଥିଲେ ପାଟକୁରାରେ, ସେଥିପାଇଁ ସେ ଏକ ସମ୍ବେଦନଶୀଳ ଜାଗା। ବାସ୍ତବରେ ସେ ଦାୟିତ୍ୱ ବର୍ତ୍ତମାନ କିଏ ନେବ? ବିକାଶ କିଭଳି ଭାବରେ ହେବ? ଲୋକଙ୍କ ପାଖରେ କାମ ପହଞ୍ଚୁନାହିଁ, ବିକାଶ ହେଉନାହିଁ, କାମ 2025-26 ମସିହା କାମ ଆରମ୍ଭ ହୋଇନାହିଁ ଏବଂ 4 ମାସ ଧରି ଯେଉଁ ବିକଶିତ ଭାରତ ବିକଶିତ ଓଡ଼ିଶାର ଯେଉଁ ଅର୍ଥ, ତାହା ମଧ୍ୟ ଖର୍ଚ୍ଚ ହୋଇପାରୁନାହିଁ। ଭାରତୀୟ ଜନତା ପାର୍ଟି ନିଜେ ଯାଇ ବିଡ଼ିଓଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଦାବି କରୁଛନ୍ତି ଯେ କାହିଁକି କାମ ହେଉନି। ସରକାରୀ ଲୋକ ନିଜେ ବିଡ଼ିଓଙ୍କୁ ପଚାରୁଛନ୍ତି ଯେ କାହିଁକି କାମ ହେଉନି, କାହିଁକି ସାର୍ କାମ ହେଉନି, କ'ଣ ପାଇଁ ଆପଣମାନେ ହଇରାଣ ହେଉଛନ୍ତି, ସାଧାରଣ ଜନତା ହଇରାଣ ହେଉଛନ୍ତି। ଟିକେ ପ୍ରତିକ୍ରିୟା ରଖନ୍ତୁ।
ନମସ୍କାର।
ଆଜ୍ଞା।
ମୁଁ ଆଜ୍ଞା ପୂର୍ବତନ ସରପଞ୍ଚ ତେଣ୍ଡାକୁଡ଼ା।
ଆଜ୍ଞା, କୁହନ୍ତୁ।
ଆଚ୍ଛା, ଆପଣ ଯାହା କହିଲେ, ପାଟକୁରାର ବିକାଶ କେମିତି ହେବ?
କାହିଁକି ଆପଣଙ୍କର ବିଧାୟକ ଅରବିନ୍ଦ ବାବୁ ଅଛନ୍ତି, ହୁଏତ ଦଳୀୟ ଦଳରୁ ପଳେଇ ଯାଇପାରିଥାନ୍ତି, ସିଏ ତ ବିଧାୟକ ଅଛନ୍ତି। ଆପଣ ହେଲିକପ୍ଟର ଏମପି ଆପଣଙ୍କର ବୈଜୟନ୍ତ ପଣ୍ଡା ଅଛନ୍ତି, ଅସୁବିଧା କୋଉଠି ରହିଲା?
ତାଙ୍କ କଥା ନ କହିଲେ ଭଲ। ସେଇ ହେଲିକପ୍ଟର ତ ଜଣେ ଶିଳ୍ପପତି ସାଂସଦ। ଆମ କେନ୍ଦ୍ରାପଡ଼ା ପାଟକୁରାରେ ସେ କଣଟା କଲେଣି କହିଲେ? 2 ବର୍ଷ ଭିତରେ ଆସିଲେଣି ଆଗ ଏରିଆକୁ, ପାଟକୁରାକୁ? ଦେଖିଲେଣି ସାଧାରଣ ଲୋକମାନେ କେମିତି ଚଳୁଛନ୍ତି? ଏଇ ଗୋଟେ ବର୍ତ୍ତମାନ ହିଟ୍ ୱେଭ୍ ଚାଲିଛି, ଲୋକ କେତେ ହନ୍ତସନ୍ତ ହଉଛନ୍ତି, ପାୱାର କଟ୍ ହଉଛି, ଏସବୁ କଣ ସେ ଦୃଷ୍ଟି ଦଉଛନ୍ତି? ଆଉ ଏ ଯୋଉ ଅରବିନ୍ଦ ବାବୁ ଯିଏ ବିଧାୟକ ହେଇଛନ୍ତି, ସେ ତାଙ୍କର ଭୁବନେଶ୍ୱରରେ ବସିଲେ, ତାଙ୍କର ସିଏ ତାଙ୍କ ଲୋକ ଲଗେଇ
ଆଜି କାଳେ ସେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ମୁଁ ବି ଚେଷ୍ଟା କରିଥିଲି ତାଙ୍କୁ ଫୋନ୍ ଯୋଗେ ରଖିବା ପାଇଁ ବା ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ସାର୍, ମୁଁ ଦର୍ଶକ ବନ୍ଧୁ ଜଣେଇ ଦେବାକୁ ଚାହୁଁଛି, ୱାନ୍ ସାଇଡ୍ ଆମେ କରିବାକୁ ଚାହୁଁନାହୁଁ, ବିଧାୟକଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ବିଧାୟକ ମିଟିଂ ମିଟିଂ କହି ରହିଲେ, ତାପରେ ମୋବାଇଲଟି ସୁଇଚ୍ ଅଫ୍ କରିଦେଲେ।
ଆଉ ତା ଅର୍ଥ କଣ?
ଆଜ୍ଞା।
ଯଦି ଗଣମାଧ୍ୟମ ଯଦି ଚାହୁଁଛି, ତାହେଲେ ବାଇଟ୍ ଦେବାରେ ଅସୁବିଧା କଣ ଅଛି?
ଆଜ୍ଞା।
ଟିକେ ସମୟ କଣ ସେ ବାହାର କରି ପାରୁନଥାନ୍ତି? ତାଙ୍କ
ସିଏ ଆଜି କାଳେ ଆପଣଙ୍କ ଅଞ୍ଚଳକୁ ଯାଇଛନ୍ତି, ପାଟକୁରା ଯାଇଛନ୍ତି, ଆପଣଙ୍କ କତିରେ ଖବର ଅଛି ଯାଇଛନ୍ତି ସେ?
ନାଇଁ, ମୋ ପାଖରେ ଖବର ନାହିଁ।
ଓକେ, କୁହନ୍ତୁ ଏବେ ଟିକେ ବିକାଶ କଥା କିଭଳି ହବ, ସାଧାରଣ ଜନତା କେତେ ହଇରାଣ ହରକତ ହେଉଛନ୍ତି କାମ ପାଇଁ। ମୁଁ ଏଇଥିପାଇଁ କହୁଛି ସାର୍ ଯେ ଆପଣଙ୍କ ଅଞ୍ଚଳ ନଦୀ ଘେରା ଅଞ୍ଚଳ, ଆପଣଙ୍କ ଅଞ୍ଚଳରେ ବନ୍ୟା ବର୍ଷା ସମୟରେ ପାଣି ମାଡ଼ି ଆସେ, ଅନେକ ଧୋଇଯାଏ ବା ଚାଷୀ ହଇରାଣ ହରକତ ହୁଅନ୍ତି, ରାସ୍ତାର ସମସ୍ୟା ଥାଏ, ପିଇବା ପାଣିର ସମସ୍ୟା ଥାଏ ଏବଂ ଅନେକ ସମସ୍ୟା, ଯେଉଁ ସମସ୍ୟା ଗୁଡ଼ିକ ହୁଏତ ଉପାନ୍ତ ଅଞ୍ଚଳରେ ଦେଖାଯାଏ, ତାହା ହୁଏତ ପାଟକୁରାରେ ବେଳେ ସମୟ ଆସିଲେ ଦେଖାଯାଏ। ଟିକେ ପ୍ରତିକ୍ରିୟା ରଖନ୍ତୁ, ସେ ବିକାଶ କିଭଳି ହେବ? ଆଉ ବିକାଶ ଧାରା 2 ବର୍ଷ ହେଲାଣି ଠପ୍ ହୋଇଛି ବୋଲି କୁହାଯାଉଛି, ବାସ୍ତବରେ କ'ଣ ସତ?
ଏ ତ ସାଧାରଣ ଆଲୋଚନା ହେଉଛି, ଗୋଟେ ସ୍ଥାଣୁ ସରକାର ଚାଲିଛି ଓଡ଼ିଶାରେ। ପୂର୍ବ ସରକାର ଅପେକ୍ଷା ଏ ସରକାର ପରଫର୍ମାନ୍ସ ପୁରା ନିଲ୍ କହିଲେ ଚଳେ। ଆଉ ଇଏ ବର୍ତ୍ତମାନ ଏ ସରକାର କଣ କରିଛନ୍ତି ନା କେବଳ ବାଲି ମାଫିଆ, ଏଇ ଯୋଉ ଠିକାଦାରୀ, ଏଇ ଜିନିଷଟାକୁ ପ୍ରୋତ୍ସାହନ ଦଉଛନ୍ତି। ତା ଦେହରେ ବି ଆମ ଅରବିନ୍ଦ ବାବୁ ବି ଅଛନ୍ତି ବିଧାୟକ, ଆଉ ବୈଜୟନ୍ତ ବାବୁ ଯାହା କହିଲେ ସାଂସଦ, ସେ ଏସବୁ ଜିନିଷରେ କିଛି ମୁଣ୍ଡ ଖେଳାନ୍ତି ନାହିଁ। ସେ ତାଙ୍କର ଦିଲ୍ଲୀ ଭୁବନେଶ୍ୱର, ଦିଲ୍ଲୀ ଭୁବନେଶ୍ୱର, କେତେବେଳେ କେମିତି କେନ୍ଦ୍ରାପଡ଼ା ମିଟିଂ ହେଲେ ଆସନ୍ତି, ସେ ପଳାନ୍ତି। ତାଙ୍କର କୌଣସି ରୋଲ ନାହିଁ ଡେଭଲପମେଣ୍ଟର ଏଠି ପାଟକୁରାରେ। ପାଟକୁରାରେ ତ ସେ ଗତ ନିର୍ବାଚନ ବେଳେ ସେ ପ୍ୟାକ୍ ହେଇଗଲେ ବିଜୟ ମହାପାତ୍ରଙ୍କ ସହିତ, ଯେ ବିଜୟ ବାବୁ କହିଲେ ମୋ ପୁଅକୁ ଦେଖ, ମୁଁ ତମକୁ ଦେଖିବି, ତାଙ୍କର ସେଇ ଅନୁସାରେ ହାରଜିତ ହେଇଛି। ଆଉ ସେ ବିକାଶ କଥା ଚିନ୍ତା କରିବେ କେତେବେଳେ?
ଲୋକେ କ'ଣ ହଇରାଣର ସମ୍ମୁଖୀନ ହେଉଛନ୍ତି, ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍, ଯେହେତୁ ଆପଣ ପୂର୍ବତନ ସରପଞ୍ଚ, ସାଧାରଣ ଜନତା କ'ଣ ହଇରାଣ ହେଉଛନ୍ତି?
ଆଜ୍ଞା, ଗୋଟିଏ କଥା ହଉଛି, ବର୍ତ୍ତମାନ ଯୋଉ ବିଦ୍ୟୁତ ସମସ୍ୟା ଏତେ, ଯୋଉ ହିଟ୍ ୱେଭ୍ ଚାଲିଛି, ଲୋକମାନେ ଏତେ ହନ୍ତସନ୍ତ ହଉଛନ୍ତି। ଲାଇନ ଥରେ କଟିଗଲେ ନିହାତି 12 ଘଣ୍ଟା 8 ଘଣ୍ଟା ଏମିତି ଲାଗୁଛି ଆସିବା ପାଇଁ। ଆଉ ତାପରେ ରାସ୍ତାଘାଟ ଆଜ୍ଞା ଖାଲି ଉପର ଠାଉରିଆ ପ୍ୟାଚ୍ ହଉଛି। ଆଉ ସେ ଯୋଉ ଅଛନ୍ତି ଆପଣଙ୍କର ଯୋଉ ସବୁ ଜେଇ, SDO କି ଏଜୁଟ, ଏମାନେ କେହି ଫିଲ୍ଡକି ଆସୁନାହାନ୍ତି। ଆଉ ନଈ ପଠା କଥା ଯାହା କହିଲେ, ଯୋଉ ନଦୀ ସୁରକ୍ଷା, ସବୁ ଆପଣ ଦେଖିବେ ପାଟକୁରା ଯେତେ ଜାଗାରେ ପଥର ପ୍ୟାକିଂ କରୁଛନ୍ତି, ସବୁ ହଉଛି ଧଳା ପଥର ଏବଂ ଲୋ ଗ୍ରେଡର। ଆଉ ସେ ବି ଗୋଟିଏ ଥର ଯଦି ବନ୍ୟା ପାଣି ଆସିଲା ଠିକ ସେ, ତାକୁ ସବୁ ସେ ଭସେଇ ନବ, ଖୋଳିଦବ, ତାଡ଼ିଦବ। ତାକୁ ସେଟିଂ ଭଲ କିନି କରୁନାହାନ୍ତି। ଆଉ ଆପଣଙ୍କର ବୁଢା ବୁଢୀଙ୍କର ବାର୍ଦ୍ଧକ୍ୟ ଭତ୍ତା ଏସବୁ ଜିନିଷ କିଛି ବର୍ତ୍ତମାନ ପାଉନାହାନ୍ତି, ସେମାନେ ଯୋଉ ହଇରାଣରେ ଅଛନ୍ତି। ଏମାନେ ଆମର ବୁଝିବାକୁ କେହି ନାହାନ୍ତି। ଗୋଟେ ଚିନ୍ତା କଲେ, ଗୋଟେ ସରକାରୀ ଦଳ ବିଜେପି ଦଳ, ସିଏ ହୁକୁମ ଦବା କଥା, ସିଏ ଆସିକିନି ବ୍ଲକରେ କହୁଛନ୍ତି ଯେ କାହିଁକି କାମ ବନ୍ଦ ହେଇଛି। ଆମକୁ ତ ବଡ ଆଶ୍ଚର୍ଯ୍ୟ ଲାଗୁଛି, ଏମିତି କଣ ସବୁ ସରକାର ଚାଲେ? ଇଏ ବୋଧେ କିଛି ମାନେ ଉପର ସ୍ତରର ଯୋଉ ମୁଖ୍ୟମନ୍ତ୍ରୀ ସ୍ତରର କିଛି ଜାଣିପାରୁନାହାନ୍ତି, ଯାହା ଫଳରେ ଦିନକୁ ଦିନ ଏଇ ଜିନିଷଟା ବଢୁଛି। ତାପରେ ଅରବିନ୍ଦ ମହାପାତ୍ରଙ୍କୁ ଏତେ ପ୍ରାୟୋରିଟି ଦେବାର କଣ ଆବଶ୍ୟକତା ଅଛି?
ନାଇଁ।
ଆପଣ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ତାର ମେସିନାରୀ ଅଛି, ସେ ତ କାମ କରିବ। ଆଉ ଜଣେ ବିଧାୟକ ସକାଶେ କଣ ଏ ଯୋଉ ବାଧା ସୃଷ୍ଟି ହବ ଡେଭଲପମେଣ୍ଟରେ? ବର୍ତ୍ତମାନ ତ ମୁଁ ତ ସବୁଆଡେ ଦେଖୁଛି, ସବୁ ଟିକେ ନା ବିଧାୟକ ଲୋକ, ସେ ବିଧାୟକ ଲୋକ କରିବେ, ଇଏ ସବୁ କି ଧନ୍ଦା? ସରକାର ତାଙ୍କ ଏଜେନ୍ସିରେ କରୁନାହାନ୍ତି। ତାଙ୍କୁ କଣ ପ୍ରାଧାନ୍ୟ ଦେଲେ କଣ ଫାଇଦା ଅଛି? ସେ ତ ଏକୂଳ ନୁହଁ କି ସେକୂଳ ନୁହଁ, ସେ କୋଉ ଦଳରେ ନାହାନ୍ତି। ତାଙ୍କୁ ଏତେ ଭୟ କାହିଁକି ଏ ସରକାରର? ତେଣୁ ମୋ କହିବା କଥା, ଗୋଟେ ଷ୍ଟ୍ରଙ୍ଗ ଇଏ ନିଅନ୍ତୁ ସରକାର। ଯଦି ଲୋକମାନଙ୍କର କହୁଛନ୍ତି ତ ଲୋକଙ୍କ ସରକାର, ଲୋକଙ୍କ ପାଇଁ। ଆଉ ଲୋକଙ୍କ ପାଇଁ ତ କିଛି କରୁନାହାନ୍ତି, ଆଉ ଲୋକ କଣ ଆସନ୍ତା ପଞ୍ଚାୟତ ଇଲେକ୍ସନ ଲୋକ ତାର ଜବାବ ଦେବେ।
ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ପୂର୍ବତନ ସରପଞ୍ଚ ରବୀନ୍ଦ୍ର ବାବୁ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ।